ମାଲକାନଗିରି ଜିଲା ପଡିଆ ବ୍ଲକ ଅନ୍ତର୍ଗତ ନିଲିଗୁଡା ପଞ୍ଚାୟତ କମାରଗୁଡା ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ପାଣିରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ମିଳିଥିବାର ସୂଚନା ଅନୁସାରେ, କମାରଗୁଡା ଗ୍ରାମର ଦେବା ମାଡକାମୀର ୩ ବର୍ଷର ଝିଅ ଅନିତା ମାଡକାମୀ ଓ ପଡ଼ୋଶୀ ଘରର ପୁଅ ଆୟୁଷ କବାସୀ ଉଭୟ ଖେଳୁଥିବା ବେଳେ ଘରଠାରୁ ୧୦୦ ମିଟର ଦୂରରେ ଥିବା ଏକ ଗା ପୋଖରୀରେ ବୁଡ଼ି ଯାଇଥିଲେ। କିଛି ସମୟ ପରେ ପରିବାର ଲୋକ ଉଭୟଙ୍କୁ ଖୋଜାଖୋଜି କରିବା ପରେ ଉଭୟଙ୍କୁ ଗା ପୋଖରୀରୁ ଉଦ୍ଧାର କରିଥିଲେ। ତାପରେ ଗାଁ ଲୋକଙ୍କ ଜରିଆରେ ପଡିଆ ଗୋଷ୍ଠୀସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଉଭୟ ପରିବାର ଲୋକେ ଗାଁ ଲୋକଙ୍କୁ ନେଇ ପଡିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପଡିଆ ଥାନାରେ କେସ୍ ନମ୍ବର ୨୦/୨୧ ଓ ୨୧/୨୧ ଦୁଇଙ୍କ ପୃଥକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। ଏଥିସହ ପୋଲିସ ଉଭୟଙ୍କ ଶବ ଜବତ କରି କାଲିମେଳା ମେଡିକାଲରୁ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏନେଇ ପଡିଆ ଥାନା ଅଧିକାରୀଙ୍କ ପ୍ରଶାନ୍ତ କୁମାର ନିଶିକା କହିଅଛନ୍ତି। ମାଲକାନଗିରି ଜିଲ୍ଲା ପ୍ରତିନିଧି ରାଜେନ୍ଦ୍ର ପ୍ରଶାନ୍ତ ତେଣ୍ଡୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।